ଜୋର ପଡ଼ୁଛନ୍ତି, ଶିକାର ପ୍ରବଳ, ଜାଲୁଆ ପ୍ରବଳ। ଦାଦା ଏଠି ଜାଲ ଆମର ପକେଇକି ମାଛ ଟାଣୁଛନ୍ତି। କିନ୍ତୁ ଆଜି ମାଛ ଜୋର ଗଦା ହେଉଛନ୍ତି କିନ୍ତୁ।
ଫୋନ କଲୁ।
ମାଛ ଆଜି ପ୍ରବଳ ପଡ଼ୁଛନ୍ତି।
ଆବା।
ଆଜ୍ଞା।
ବଇପଡ଼ା।
ବଇପଡ଼ା। ସାଙ୍ଗମାନେ, ପୁଣି ଆଉ ଦୁଇଟା ଶିକାରୀ ରେଡ଼ି ମାଛ ଧରିବାକୁ। ମନିଆ ଦାଇ ମାଛ ଧରୁଛନ୍ତି। ଭାଇ, ଜାଲ ଛିରା, ମାଛ କୋଉଠି ଆସିବେ? ଏଇଟା ବାବା ତ ସିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଉ ଆଜି ମଙ୍ଗଳବାର। ଆଜି କାଲି ରାତିରେ ବର୍ଷା ପ୍ରବଳ ହେଇଥିଲା। ମାଛ ଆଜି ସାଙ୍ଗମାନେ ବହୁତ ପଡ଼ୁଛନ୍ତି। ମୁଁ ମାଛ କିଲେ ଖଣ୍ଡେ ଧରିକି ଆଇଲି। ଏଠି ଦିବର ଭାଇମାନେ ବହୁତ ମାଛ ଧରୁଛନ୍ତି, ଆଉ ଗାଁ ଭାଇମାନେ ବି ବହୁତ ଆସି ଜାଲ ପକେଇକି ମାଛ ପଡ଼ୁଛନ୍ତି। ରୋହି, କରାଣ୍ଡି, ମୌରାଳି ଏଇ ସବୁ ମାଛ ପଡ଼ୁଛନ୍ତି। ଯାହା ହଉ, ମାଛ ସିଜିନି ଗୋଟିଏ ଦିନ ହିଁ ଆସେ। ମାଛ ଧରିଲେ ମଜା ଲାଗେ, ଖାଇବାକୁ ଯେତିକି ମଜା ନୁହଁ, ଧରିବାକୁ ବହୁତ ମଜା ଲାଗେ। ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି, ଫଲୋ ମି। ମାଛ ଜୋର ପଡ଼ୁଛନ୍ତି, ଶିକାର ପ୍ରବଳ, ଜାଲୁଆ ପ୍ରବଳ। ଦାଦା ଏଠି ଜାଲ ଆମର ପକେଇକି ମାଛ ଟାଣୁଛନ୍ତି। କିନ୍ତୁ ଆଜି ମାଛ ଜୋର ଗଦା ହେଉଛନ୍ତି। କିନ୍ତୁ ମୁଁ ତ ମାଛ କିଏ ଧରିକି ଆଇଲି। ସେଠି ଆମର କେହି ନାହାନ୍ତି। ଲାଷ୍ଟ ଅନାଦା କଲା, ମୁଁ କିଲେ ଖଣ୍ଡେ ଧରିବି। ବୋଲେ ଧର ମାଛ ଏ କମ୍, କିନ୍ତୁ ସିଟି ଗଦା ହେଉଛନ୍ତି ମାଛ ଆମ ସେଇଠି। ଏଇଠି ଆଉ ଗୋଟେ ଜାଲ ରେଡ଼ି ମାଛ ଏଇଠି। ଏଇ ଆଉ ଜଣେ ଆସିଲା, ଆମ ମୋ ପୁଅ। ସେ ମାଛ ତାର ଧରିବାକୁ, ତା ବାପା ଜାଲ ପକେଇନି, ସେ ବଡ଼ ଜାଲ ନେଇକି ଆଇଲାଣି। ମାଛ ଯାହା ହଉ ଆଜି ପ୍ରବଳ ପଡ଼ିଛନ୍ତି। ଏଇଠି ବାବାରେ, ଦାଦା ଆମର ଏତେ ମାଛ ଧରିଲେ। ହଁ, ସେ ଘରେ ମୁଁ ମାଛ କିଲୋ ଖଣ୍ଡେ ଧରିକି ଆଇଲି, ମୁଁ ପଳେଇ ଆଇଲି। ମୁଁ କହିଲି ଆଉ ଅଛି, ଆଉ କେହି ନାହାନ୍ତି ଏଠି। ଆମର ହଗୁରାଇ ତାର କିଲୋ ଖଣ୍ଡେ ଧରିଲାଣି। ଶୁକୁନାହିଁ ପାଖ ତ ସେଠି ମାଛ ପଡ଼ୁନାହାନ୍ତି। ଆମ ହଗୁରାଇର ଏ କାଳିଆଇ ମାଛ ଅଛନ୍ତି। ଏଇଭଳିଆ ମାଛ ସମସ୍ତେ ଶିକାରରେ ଜୋର ମସ୍ତି, ମାଛ ପ୍ରବଳ। ଯାହା ମାଛ ପାଗ ଦେଇଛନ୍ତି।
ପଠେଇଦେ ବାହାର କରିଦେ। ନାଳୁ ନାଳୁ ଆଡୁ ଆଡୁ ପଳା।
ମାଛ ଧୀରେ ଧୀରେ ପକାଅ, ଧୀରେ ଛାଡ଼ିକି ପକାଅ, ଟିକେ ଛାଡ଼ି ପକାଅ ମାଛ। ବାବା।
ମକା।
ବର୍ତ୍ତମାନ ରେଡି ମାଛ ପକେଇବା ପରେ ଦେଖାଯାଉ ମାଛ କ'ଣ ହେଉଛନ୍ତି।
ଏଇଟା ମୁଦି ପାଖକୁ ଛାଡ଼ିଦେବୁ ତ। ଆଉ ଯନ୍ତ୍ର କରିଛି ଧୀବର ମାନେ ଆମ ବାଣ୍ଡ ମାଛ ପଇସା।
ବର୍ତ୍ତମାନ ମାଛ ପାଇଁ ରେଡି। ହଁ, ମନିଆ ଦାଦା ରେଡି ପୁରା। ହଁ, ଦେଖାଯାଉ କେତେ ଲୋକ ପଡ଼ୁଛନ୍ତି। ବାବା, ବର୍ତ୍ତମାନ ମାଛ ଜାଲ ପଡ଼ିଗଲା, ମାଛ କ'ଣ ପଡ଼ୁଛନ୍ତି ଦେଖାଯିବ।
ଏଇଟା ଜାଲ ପକା ଫଟୋ ଉଠା, ତାପରେ ମାଛ ଧରା ଫଟୋଟା ଉଠେଇବୁ। ମୁଦି ଜେଜେ ପାଖକୁ ଛାଡ଼ିବୁ, ବୁକିଂ କରିଦେଇଥାଉ।
ଶିକାର ଉପରେ ସବୁ ମସ୍ତି। ଦେଖାଯାଉ। ଧୀରେ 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 କାଳେ କାଳେ ଧୀରେ କାଳିରେ ମାଛ ଧୀରେ ଅଛନ୍ତି। ଅଛନ୍ତି ନାହାନ୍ତି କଣ? କାଳେ ଜାଲ ବୋଧେ ଭଲ ଅଛି ନା? ହଁ, ସେ କଥା କଣ, କାଳେ ଜାଲ ଭଲ ଅଛି। କାଳେ ମାଛ ଘରକୁ ପଠେଇ ଦଉନ। କାଳେ ଗୋଟେ ଭାକୁର ଅଛି।
ପଳେଇଗଲା ଇଏ।
କାଳେ ଯାହା ଭାକୁର ଛୁଆ ଧରିଛି।
ସମୟ ଏତିକି ଘଟିଗଲାଣି।
ପାଣି ଢାଳି।
ବହିପଡ଼ା ଫୋନ କରିବା କେମିତି?
ମନିଆ ତାର ଫେଲ୍ ଅଛି ନା? ଅଛି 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 ଅଛି, କିଛି କିଛି ଅଛି। ସମସ୍ତେ ଭଲ ଭଲ ମଧ୍ୟ ଧରିଛନ୍ତି, ଭଲ ମନ୍ଦ।
ବହିପଡ଼ା ଫୋନ କରିବା କେମିତି?
ସାଙ୍ଗମାନେ, ପୁଣି ଆଉ ଦୁଇଟା ଶିକାରୀ ରେଡ଼ି ମାଛ ଧରିବାକୁ। ମନିଆ ଦାଇ ମାଛ ଧରୁଛନ୍ତି। ଜାଲ ଅଛି ନା, ମାଛ କୋଉଠି ଆସିବେ? ତ ସିଅ। ଦେଖାଯାଉ ମାଛ କ'ଣ ଶିକାର ରେଡ଼ି। ଏ ଇଏ ଜାଲ ପୁରା ଟୋକେଇ ଭଳିଆ ଫିଟୁଛି, ମାଛ କ'ଣ ପଡ଼ି ଏଠି? ଆମ ଜାଲ ଦରକାର ଏଠି। ଆଉ ବଡ଼ ଜାଲ ହେଲେ ମାଛ କେତେ କିଏ ମାନେ ବାପା ଜାଲ କରୁଛନ୍ତି ଆମର। କାଳିଆରେ ଜାଣିଥିଲା ମାଛ ଅଛନ୍ତି, କାହିଁ ମାଛ ମନିଆ ଧରୁନାହାନ୍ତି? ହଁ, ଆମ ଜାଲ ମାଛ ପଲା ଛାଣିବୁ ନା କେତେ ଛାଣି କାଇଁ? ଓହୋ, ତୋରି ଜାଲ ଗୁଡ଼ା କରୁଛ। କାଳିଆ, ଏ ବର୍ଷ ମାଛ ପଡ଼ିବେ, ମାଛ ପୋଲ ପାଖରେ ପଡ଼ିବା ଷ୍ଟାର୍ଟ ହେଇଛି। ଏଇ ବାଡ଼ି ବାଡ଼ି ମାର ମାଛ ତୁମେ କାଇଁ ମାଛ ନାହିଁ ମୋର ଏଇଠି କାଳିଆ ହଗୁରେ ଦେଖ ହଗୁରେ। ମାଛ ଶିକାର ଜୋର, ପ୍ରବଳ ମାଛ ପଡ଼ୁଛନ୍ତି।
ଫୋନ କଲୁ।
ମାଛ ଆଜି ପ୍ରବଳ ପଡ଼ୁଛି।
ଆବା।
ଆଜ୍ଞା।
ବହିପଡ଼ା।
ବହିପଡ଼ା।
ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଅଲଗା ରୁଟ୍ରେ ଚାଲିବା ପାଇଁ। ଚାଲିବାକୁ ଆସିଥିଲୁ। ଆମେ ଭାବୁଥିଲୁ ଏକରେ ଭଲ ରହିବ, କିନ୍ତୁ ଏପଟେ କାଦୁଅ ପ୍ରବଳ। ବଙ୍କା ବି ଚାଲୁଛି, ବଙ୍କା ତାର ରାସ୍ତାରେ ଚାଲୁଛି। ଆଉ ଚାଲିବା ବାଟରେ କାଦୁଅ ପ୍ରବଳ। ଆପଣଙ୍କୁ ଦେଖାଉଛି, ରୁହନ୍ତୁ।